स्तोत्रम्। ॐ नमः आद्याय। शृणुवत्स प्रवक्ष्यामि आद्यास्तोत्रं महाफलं। यः पठेत् सततं भक्त्या स एव विष्णुवल्लभः। मृत्युव्याधि भयं तस्य नास्ति किञ्चित् कलौ युगे। अपुत्रा लभते पुत्रान् त्रिपक्षं श्रवणं यदि। द्वौ मासौ बन्धनान् मुक्तिर्विप्रवक्त्रात् श्रुतं यदि। मृतवत्सा जीववत्सा षण्मासं श्रवणं यदि। नौकायां सङ्कटे युद्धे पठनात् जयमाप्नुयात्। लिखित्वा स्थापयेद् गेहे नाग्निचौरभयं क्वचित्। राजस्थाने जैनीत्यां प्रसन्ना सर्वदेवता। ॐ ह्रीं ब्रह्माणि ब्रह्मलोके च वैकुण्ठे सर्वमङ्गला। इन्द्राणी अमरावत्यम्बिका वरुणालये यमालये कालरूपा कुबेरभवने शुभा। महानन्दाग्निकोणे च वायव्यं मृगवाहिनी। नैऋत्यां रक्तदन्ता च ऐशान्यां शूलधारिणी। पाताले वैष्णवी रूपा सिंहले देवमोहिनी। सुरसा च मणिद्वीपे लङ्कायां भद्रकालिका। रामेश्वरी सेतुबन्धे विमला पुरुषोत्तमे। विरजा ओड्रदेशे च कामाख्या नीलपर्वते। कालिका बङ्गदेशे च अयोध्यायां महेश्वरी। वाराणस्यामन्नपूर्णा गयाक्षेत्रे गयेश्वरी। कुरुक्षेत्रे भद्रकाली व्रजे कात्यायनी परा। द्वारकायां महामाया मथुरायां महेश्वरी। सुधात्वं सर्वभूतानां बेलात्वं सागरस्य च। नवमी शुक्लपक्षस्य कृष्णस्य एकादशी परा। दक्षस्य दुहिता देवी दक्षयज्ञविनाशिनी। रामस्य जनकी त्वं हि रावणध्वंसकारिणी। चण्डमुण्डवधे देवी रक्तबीजविनाशिनी। निशुम्भ शुम्भमथनी मधुकैटभघातिनी। विष्णु भक्ति प्रदा दुर्गा सुखदा मोक्षदा सदा। आद्यास्तवम् इमं पुण्यं यः पठेत् सततं नरः। सर्वज्वरभयं न स्यात् सर्वव्याधिविनाशनं। कोटितीर्थफलं तस्य लभते नात्र संशयः। जया मे चाग्रतः पातु विजया पातु पृष्ठतः। नारायणी शीर्षदेशे सर्वाङ्गे सिंहवाहिनी। शिवदूती उग्रचण्डा प्रत्यङ्गे परमेश्वरी। विशालाक्षी महामाया कौमारी शङ्खिनी शिवा। चक्रिणी जयदात्री च रणमत्तरणप्रिया। दुर्गा जयन्ती काली च भद्रकाली महोदरी। नारसिंही च वाराही सिद्धिदात्री सुखप्रदा। भयङ्करी महारौद्री महाभयविनाशिनी। इति ब्रह्मयामले ब्रह्मनारद संवादे आद्यास्तोत्रम्।
ଭାଇଚାରା ଓ ସଭାବର ମହୋତ୍ସବ ଓଳାଭର କାଳୀ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭରଠାରେ ମା କାଳୀଙ୍କର ପୂଜା ଉତ୍ସବ ପାଳିତ ହୋଇଯାଇଛି। ଓଳାଭରର ଯୁବକ ସଂଘ ଆନୁକୂଲ୍ୟରେ 3 ଦିନ ଧରି ଆୟୋଜିତ ଉକ୍ତ ପୂଜା ମହୋତ୍ସବ ବୈଦିକ ରୀତିରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ପୂଜାର ପ୍ରଥମ ଦିନରେ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ଓଳାଭର କାଳୀ ମନ୍ଦିରଠାରୁ ପାତୁଳି ଗ୍ରାମ ପରିକ୍ରମା କରି ବଉଳ ପୋଖରୀଠାରେ କଳସ ପୂଜନ କରାଯାଇ ପରେ ବାଲିସାହି ଗ୍ରାମ ପରିକ୍ରମା ସହ କାଳୀ ମନ୍ଦିରଠାରେ ଘଟ ସ୍ଥାପନ କରାଯାଇଥିଲା। ତତ୍ପରେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁସଜ୍ଜିତ ରଥରେ ବେଦଧ୍ୱନି ଏବଂ ନାମ ସଂକୀର୍ତ୍ତନ ସହ ଅବିଭକ୍ତ ଓଳାଭର ଗ୍ରାମ ପଞ୍ଚାୟତ ଏବଂ ଡଙ୍କାରୀ, ବଜାରୀ ପୋଖରୀ, ନରସିଂହପୁର ଓ ବଳିଭଣ୍ଡା ଆଦି ଗ୍ରାମ ପରିକ୍ରମା କରାଯାଇ ଏକ ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି କରାଯାଇଥିବାର ପରିଲକ୍ଷିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଓଳାଭର ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ଅଞ୍ଚଳ ବିଭିନ୍ନ ଗ୍ରାମରେ ସଫାଇ କାର୍ଯ୍ୟକ୍ରମ କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା। ସାମ୍ପ୍ରଦାୟିକତା ମନୋଭାବ ଦେଶରେ ରକ୍ତନଦୀ ସୃଷ୍ଟି କରିଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଏକ ଅଖ୍ୟାତ ପଲ୍ଲୀ ଓଳାଭରଠାରେ। ଖରସ୍ରୋତା ନଦୀ କୂଳରେ ଅବସ୍ଥିତ ଏହି ଅଞ୍ଚଳରେ ହିନ୍ଦୁ ଏବଂ ମୁସଲମାନ ଏକାଠି ରହୁଥିବା ବେଳେ ଉଭୟ ଉଭୟଙ୍କର ସଂସ୍କୃତି ଓ ପରମ୍ପରା ସହ ଏପରି ଭାବରେ ଜଡ଼ିତ ଥାନ୍ତି ଯେ ପର୍ବପର୍ବାଣୀରେ କିଏ ହିନ୍ଦୁ, କିଏ ମୁସଲିମ ଚିହ୍ନିବା କଷ୍ଟସାଧ୍ୟ ହୋଇଥାଏ। ଏହି ପବିତ୍ର ମାଟି ଓଳାଭର ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ବହୁବାର ଜେଲ୍ ଯାଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଭତ୍ତାକୁ ପ୍ରତ୍ୟାଖ୍ୟାନ କରିଥିବା ଶେଖ କରାମତି ଅଲ୍ଲୀ, ଯିଏକି 1946 ମସିହାରେ ଭାରତରେ ହିନ୍ଦୁ ମୁସଲମାନ ଦଙ୍ଗା ସମୟରେ ଓଳାଭର କାଳୀପୂଜା ଅନୁଷ୍ଠାନର ପ୍ରଥମ ସମ୍ପାଦକ ଥିଲେ। ଅନେକ ଦିନ ହେବ ତାଙ୍କର ଦେହାନ୍ତ ହୋଇସାରିଥିଲେ ମଧ୍ୟ ତାଙ୍କ ସ୍ମୃତିରେ ଏବେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଓଳାଭର ଅଞ୍ଚଳବାସୀ। ଦୀର୍ଘ 75 ବର୍ଷର ଏହି କାଳୀପୂଜା ଅନୁଷ୍ଠାନ, ଯେଉଁଠି ହିନ୍ଦୁ ଓ ମୁସଲମାନମାନଙ୍କର ଭାଇଚାରା ଥାଏ। କାଳୀପୂଜାର ଇତିହାସ ଏବଂ ଐତିହ୍ୟ ହେଉଛି ସ୍ୱତନ୍ତ୍ର। ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏ ଅଞ୍ଚଳର ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବା ପାଇଁ ଏଠାରେ ପର୍ବ ପାଳନ କରାଯାଏ ବୋଲି କହିଛନ୍ତି ସମ୍ପୃକ୍ତ କାଳୀପୂଜା କମିଟିର ପ୍ରାକ୍ତନ ସମ୍ପାଦକ ଶିକ୍ଷାବିତ୍ ସନାତନ ପୃଷ୍ଟି।
ଯେ 1945 ମସିହା ପୂର୍ବରୁ ଯେଉଁ ସ୍ଥାନରେ ମା କାଳୀଙ୍କର ମନ୍ଦିର ଦେଖୁଛନ୍ତି, ତାହା ଏକ ବିରାଟ ଶ୍ମଶାନ ଥିଲା। ଲକ୍ଷାଧିକ ଶବ ଏଠାରେ ପୋତା ହେଇଥିଲେ। ହାଡ଼ ମାଳମାଳ, ଶିଆଳର ବିକଟ ଚିତ୍କାର, କୁକୁରର ବିକଟ ଚିତ୍କାର ଲୋକମାନଙ୍କ ମନରେ ଭୀତି ସଞ୍ଚାର କରୁଥିଲା। କିନ୍ତୁ ଏ ଅଞ୍ଚଳର ଆପଣ ଜାଣିଛନ୍ତି, ସେ 1945 ମସିହା ପୂର୍ବରୁ ଏ ଅଞ୍ଚଳର ନଦୀ ଘେରା, ରାସ୍ତାଘାଟ ନଥିଲା, ଚିକିତ୍ସାଳୟର ସୁବିଧା ନଥିଲା, ବିଦ୍ୟାଳୟର ସୁବିଧା ନଥିଲା। ତେଣୁ ମନୋରଞ୍ଜନ କାର୍ଯ୍ୟକ୍ରମ ଆସିବ କେଉଁଠି? କିନ୍ତୁ ଏ ଅଞ୍ଚଳର କେତେକ ବରେଣ୍ୟ ନେତୃବୃନ୍ଦ, ସେମାନେ ଦୂରଦୃଷ୍ଟା ଥିଲେ ଏବଂ ସେମାନେ ଏକତ୍ରିତ ହେଇ, ହିନ୍ଦୁ ଭାଇ ଏବଂ ମୁସଲମାନ ଭାଇ ଏକତ୍ରିତ ହେଇ ସେ ଶ୍ମଶାନରୁ ହାଡ଼ ଖଣ୍ଡ ସବୁ ଗୋଟେଇଲେ ଏବଂ ହାଡ଼ ଗୁଡ଼ିକ ସବୁ ଗୋଟେଇଲା ବେଳେ ଗୋଟେ ଛୋଟ ମନ୍ଦିର, ମା କାଳୀଙ୍କର ମୂର୍ତ୍ତିଟିଏ ପାଇଲେ। ସେଇ ମୂର୍ତ୍ତିକୁ ନେଇ ଏକ ଚାଳ ଘରେ ସ୍ଥାପନ କରାଗଲା। ତାକୁ ଭୂମା ମଠ କୁହାଯାଉଥିଲା ଏବଂ ସେଠି ଜଣେ ବାବାଜୀ ତାଙ୍କୁ ପୂଜା କରୁଥିଲେ। କାଳକ୍ରମେ ଏ ଅଞ୍ଚଳର କୌଣସି ସେଇ ମାନେ ବରେଣ୍ୟ ସ୍ୱର୍ଗତ ନାଗରିକମାନେ, ଯେଉଁମାନେ ଏ ଅଞ୍ଚଳର ଶୁଭେଚ୍ଛୁ, ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ସେମାନେ ଚିନ୍ତା କଲେ ଯେ ଆମେ ଏଠି ମାଆଙ୍କର ପୂଜା ଆରମ୍ଭ କରିବା ଏବଂ ପ୍ରତିବର୍ଷ ବାର୍ଷିକ ପାଳନ ପାର୍ବଣ ହିସାବରେ ଆମେ ମାଆଙ୍କର ପୂଜା କରିବା। ସେଥିପାଇଁ ସେ ପ୍ରଥମେ ମାଆଙ୍କର ପୂଜା ଆରମ୍ଭ କଲେ ମୃଣ୍ମୟୀ ମୂର୍ତ୍ତି ସାହାଯ୍ୟରେ। ମାଟିରେ ମୂର୍ତ୍ତି ତିଆରି ହେଲା ଏବଂ ପ୍ରତିବର୍ଷ ଅସଂଖ୍ୟ, ଏ ଅଞ୍ଚଳରେ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା, ତେଣୁ ମାଆଙ୍କର ମୂର୍ତ୍ତି ଦେଖିବା ପାଇଁ, ମାଆଙ୍କର ପାର୍ବଣ ଯାତ୍ରା ଦେଖିବା ପାଇଁ କେବଳ କେନ୍ଦ୍ରାପଡ଼ା ନୁହେଁ, ଆଖପାଖ ଅଞ୍ଚଳ ଆଳି, ରାଜନଗର ଫାଜର ଇତ୍ୟାଦିରୁ ସେମାନେ ସମସ୍ତେ ଏଠି ଚଳାଚଳ ହୋଇ ଆସୁଥିଲେ ଏବଂ ପାଲା ପରିବେଷଣ ହେଉଥିଲା। ସେମାନେ ମନଭୋଗି ଏ ଉତ୍ସବ ଉପଭୋଗ କରୁଥିଲେ। ମାତାଙ୍କର ବିସ୍ତାର ହେଲା। ଓଳାଭରର ପ୍ରତ୍ୟେକ ପରିବାର ମାଆଙ୍କୁ ଇଷ୍ଟଦେବୀ ଭାବରେ ଗ୍ରହଣ କଲେ। ମାଆଙ୍କର ମହିମା ସବୁଆଡ଼େ ପ୍ରଚାରିତ ହେଲା। ମାଆଙ୍କର ଏଭଳି ମହିମା ହେଲା, ଯେତେ ବଡ଼ ବିଶୃଙ୍ଖଳା ହେଉ, ଯେତେ ବଡ଼ ସମସ୍ୟା ହେଉ, ମାଆଙ୍କ ପୀଠରେ ତାର ମାନେ ଅତି ଉତ୍ତମ ଭାବରେ ସମାଧାନ ହେଲା। କୋର୍ଟ କଚେରୀ ଯିବାକୁ ପଡ଼ିଲା ନାହିଁ ଏବଂ ବିଭିନ୍ନ ଅଲୌକିକ ଘଟଣା ମଧ୍ୟ ଘଟିଲା। ଯେତେବେଳେ ମୁଁ ପ୍ରଥମ ଏହାର ସମ୍ପାଦକ ଥିଲି, ମୁଁ ସମ୍ପାଦକ ଥିଲାବେଳେ ଗୋଟିଏ 1976 ମସିହାରେ ଓଳାଭର ଯୁବକ ସଂଘ ମାଆଙ୍କର ପୂଜାର ଦାୟିତ୍ୱ ହସ୍ତଗତ ମାନେ ହସ୍ତ ହାତକୁ ନେଲା ଏବଂ ସେତେବେଳେ କୈଳାସ ଚନ୍ଦ୍ର ବେହେରା ପ୍ରଥମ ସମ୍ପାଦକ ଥିଲେ ଏବଂ ମୁଁ ତାଙ୍କ ପରେ ଦାୟିତ୍ୱ ନେଲି। ଏବଂ ସେହି ସମୟରେ ଗୋଟେ କଥା କହିବି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ବଜାରରେ ସେଇ ଯାତ୍ରା ପାର୍ବଣ ଭିତରେ ଜଣେ ଗରିବ ଲୋକ ପାମ୍ପଡ଼ ଛାଣି ବିକୁଥିଲା ଏବଂ ତାରି ଗାଁର ଲୋକ ଜଣେ ତା ପାଖରେ ବସି ତାକୁ ପଇସା ରଖୁଥିଲା। ଯେତେବେଳେ ପାମ୍ପଡ଼ ବିକା ସରିଗଲା, ମୁଣି ଦେଖ, ମାଲିକ ଯେତେବେଳେ ମୁଣି ନେଲା, ମୁଣି ଭିତରେ 10 ପଇସା ନାହିଁ। କୁଆଡ଼େ ଗଲା ପଇସା? କହିଲା, ତୁ ନେଇଛୁ। ସେ କହିଲା, ନା, ମୁଁ ନେଇନାହିଁ। ଏଇଭଳି ଝଗଡ଼ା ଲାଗି ଆସି ମୋ ପାଖରେ ପହଞ୍ଚିଲେ, କହିଲେ, "ସାର୍, ଇଏ ମୋ ପଇସା ସବୁ ନେଇଯାଇଛି।" ମୁଁ କହିଲି, "ଆରେ ବାବା, କ'ଣ କରାଯିବ? ସେ ବା ସେ ତ ମାନୁନାହିଁ।" ତେଣୁ ସେ କହିଲା, ମାଆଙ୍କ ନେଇ ସେ ସତ କରି କହୁ ଯେ ମୁଁ ପଇସା ନେଇନାହିଁ। ତେଣୁ ସେମାନେ ଶପଥ କରି ଯେତେବେଳେ ବାହାରିଲେ, ମୁଁ ତାଙ୍କୁ ଦୃଢ଼ କଣ୍ଠରେ ମନା କଲି, ରେ ମା, ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଏହାଙ୍କୁ ତମେ ମାନେ ତାଙ୍କ ଆଗରେ ଆଦୌ ରାଣ ନିୟମ ଖାଅ ନାହିଁ କି ତାଙ୍କୁ ଛୁଇଁ ବା ତାଙ୍କ ଆଡ଼କୁ ଅନେଇ ପ୍ରତିଜ୍ଞା କର ନାହିଁ। ସେ ମାନିଲା ନାହିଁ, ତାକୁ ଟାଣି ଟାଣିକି ନେଲା ଏବଂ ସେ ମଧ୍ୟ ଚଣ୍ଡାଳ ପଇସା ନେଇଛି। ତାପରେ କହିଦେଲା ଯେ ମା, ତତେ ଅନେଇ କହୁଛି, ମୁଁ ପଇସା ନେଇନି। ଆପଣମାନେ ଆଶ୍ଚର୍ଯ୍ୟ, ରୋମ ମୋର ଟାଙ୍କୁରି ଉଠୁଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଇ ସାଙ୍ଗେ ସାଙ୍ଗେ ସେ ଲୋକକୁ ଆଉ ଦେଖାଗଲା ନାହିଁ। ତାକୁ ଧରି ଧରି ତା ପୁଅ ଆସି ଘରକୁ ନେଲା ଏବଂ ସେଇ ଅନ୍ଧ ହିସାବରେ ସେ ଏଠି ପଡ଼ି ପଡ଼ି ମଲା, କିନ୍ତୁ ତାର କିଛି ମାନେ ତାର ରକ୍ଷା ସେ ପାଇପାରିଲା ନାହିଁ। ତେଣୁ ଇଏ ମା ଏଭଳି ଏକ ମା। ଏବଂ ଆଉ କଥା କହିବି, ଯେତେବେଳେ ମୃଣ୍ମୟୀ ମୂର୍ତ୍ତି ଚାଲିଥିଲା, ତାପରେ ପରବର୍ତ୍ତୀ ସମ୍ପାଦକ ଆମର ସୁଧୀର ଚନ୍ଦ୍ର ପଲେଇ, ମନୋଜ ବାବୁ ପାଖରେ ଅଛନ୍ତି। ଏମାନେ ଯେତେବେଳେ ଦାୟିତ୍ୱ ନେଲେ, ଏମାନେ 1996 ମସିହାରେ ଏକ ସ୍ଥାୟୀ ମୂର୍ତ୍ତିର ଆମେ ଏଠି ସ୍ଥାପନ କଲୁ। ସ୍ଥାୟୀ ମୂର୍ତ୍ତି ସ୍ଥାପନ କଲାବେଳେ ଆମକୁ କେଉଁଝରରୁ, ଖିଚିଙ୍ଗରୁ ଆମକୁ ମୂର୍ତ୍ତି ଆଣିବାକୁ ପଡ଼ିଲା। ସେ ମୂର୍ତ୍ତି ହଠାତ୍ ଆଡ଼ଭାନ୍ସ କରାଯାଇଥିବାରୁ ଠିକ୍ ଭାବରେ କାରୁକାର୍ଯ୍ୟ ହୋଇପାରିନଥିଲା। ତେଣୁ ସେ ମୂର୍ତ୍ତି ଯେତେବେଳେ ଆସିଲା, ଏଠାକାର କେତେକ ଜନସାଧାରଣ ତାକୁ ବିରୋଧ କଲେ ଯେ ଇଏ ମୂର୍ତ୍ତି ବସିପାରିବ ନାହିଁ। କିନ୍ତୁ କ'ଣ କରାଯିବ, ମୂର୍ତ୍ତି ସେରକମ ଟ୍ରକ୍ ଡାଲାରେ ପଡ଼ିଛି, ଆମକୁ ଓହ୍ଲେଇ ଦେଉନାହାନ୍ତି। ବହୁତ କଥା ହେଲା, ଆମେ ବାଧ୍ୟ ହେଇକି ଆସି ଯୁବକ ସଂଘରେ ବସିଲୁ, ଚିନ୍ତା କଲୁ କ'ଣ କରାଯିବ। ଆପଣ ଚିନ୍ତା କରନ୍ତୁ, ସେତେବେଳେ ମୂର୍ତ୍ତି ମାଆଙ୍କ ଡାଲାରେ ପଡ଼ିକି ରହିଛି। ଡ୍ରାଇଭର କହୁଛି, "ଶୀଘ୍ର ମୋତେ ଅନଲୋଡ଼ କର, ମୁଁ ଯିବି।" ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜଣେ ବର୍ଷିଆନ ମହିଳା ସେ ଆସି ଆମକୁ ଉପଦେଶ ଦେଲେ। କହିଲେ, ରେ ମା, ବାପାମାନେ, ତମ ମା ଅତି ସୁନ୍ଦରୀ, ଅତି ଦେଖିବାକୁ ସୁନ୍ଦରୀ, ସେ ପଞ୍ଚଖଣ୍ଡ ଗାଁରେ ସେ ସୁନ୍ଦରୀ। ହଠାତ୍ ଦିନେ ଭାତ ଗାଳି ପେଜ ନେଇ ଆସୁ ଆସୁ ତାର ପେଜ ତା ଉପରେ ପଡ଼ିଗଲା ଏବଂ ସେ ବିକଳାଙ୍ଗ ହେଇଗଲା। ଆପଣମାନେ ତାକୁ ମା ବୋଲି ଡାକିବେ ନା ଡାକିବେ ନାହିଁ? ଏଇ ଯେଉଁ କଥା ପଦକ ସେ ଆମକୁ କହିଲେ, ଆଜି ବିଶ୍ୱାସ କରିବେ ନାହିଁ, ଆମ ଦେହରେ ଏକରେ ଗୋଟେ ମାନେ ବିଶ୍ୱାସ ଜନ୍ମିଲା ଏବଂ ଏମିତି ଏକ ସାହସ ଆସିଲା, ଯାହାଫଳରେ ଆମେ ଡ୍ରାଇଭରକୁ କହିଲୁ, ତୁ ଏ ମାଆଙ୍କ ମୂର୍ତ୍ତିକୁ ଏଇଠି ଅନଲୋଡ଼ କରିଦେଇକି ଯା। ମୂର୍ତ୍ତି ଅନଲୋଡ଼ ହେଲା। ମୂର୍ତ୍ତି ପ୍ରତିଷ୍ଠା ହେବା ପାଇଁ ଯେଉଁ ଆପଣ ଆସ୍ଥାନ ଦେଖୁଛନ୍ତି, ଗୟାଧର ସେଠୀ ନାମକ ଜଣେ ମିସ୍ତ୍ରୀ ବେହଦୁରପୁର ଆସି ସେ ଆସ୍ଥାନ ତିଆରି କରିଥାନ୍ତି। ନିପଟ କଞ୍ଚା ଥାଏ, କାଳେ ମୂର୍ତ୍ତି ବସି ପଡ଼ିଲେ ଆସ୍ଥାନ ଭାଙ୍ଗିଯିବ, ସେଥିପାଇଁ ତାଙ୍କୁ ଅପେକ୍ଷା କରାଇଥାଉ ଯେ ମୂର୍ତ୍ତି ବସିଗଲା ପରେ ତୁ ଯିବୁ। ମୂର୍ତ୍ତି ବସି ଆସି ବସି 5ଟା ବାଜିଲା। ବିଭିନ୍ନ ପ୍ରକାର ଲୋକ ଆସି ତାକୁ ଉଠେଇବାକୁ ଚେଷ୍ଟା କଲେ। ଠେଙ୍ଗା, ବାଡ଼ି, ବାଉଁଶ କିଳା ସବୁ ଆସିଲା, କିନ୍ତୁ କିଛି ଲାଭ ହେଲା ନାହିଁ। ନିକଟରେ ଆମର ଖରସ୍ରୋତା ପୋଲ ତିଆରି ହେଉଥିଲା, ସେ ଡାନିଟା କମ୍ପାନୀ ମଧ୍ୟ ଡକାଗଲା। ତାର କର୍ମଚାରୀମାନେ ଆସି ତାକୁ ଯେତେ ଚେଷ୍ଟା କଲେ, ସେ ମୂର୍ତ୍ତି ଆଦୌ ଉଠିଲା ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ସମସ୍ତଙ୍କର ଭେଳା ବୁଡ଼ିଗଲା। ଏପଟେ ଗୟାଧର ସେଠି କହୁଛି, ମୋତେ ଶୀଘ୍ର ବିଦା କଲେ ମୁଁ ଯାଇ ଚାନ୍ଦବାଲି ମାଆଙ୍କର ଜୀବନ୍ୟାସ କରିବି। କ'ଣ କରାଯିବ? ସନ୍ଧ୍ୟା ହେଇଗଲାଣି। ଏହି ସମୟରେ ଯାଜପୁରରୁ ଆମର ଯେଉଁ ମୁଖ୍ୟ ବ୍ରାହ୍ମଣ ଆସିଥିଲେ, ଯେ ମାଆଙ୍କର ପ୍ରତିଷ୍ଠା କରିଥାନ୍ତେ, ସେ ସେଠୁ ଆମ ସମସ୍ତଙ୍କୁ ଘୁଞ୍ଚେଇ ଦେଇ କୁଳିପତ୍ର, ଲୋଟେ ପାଣି, ଧୂପ ଦୁଇଟା ଆଉ ବେଲପତ୍ର ଆଉ ଅରୁଆ ଚାଉଳ ଦୁଇଟା ଆଣି ତା ଚାରିପାଖରେ ସାତ ଭେରା ବୁଲି ଧୂପ ଦୀପ ଦେଇ କହିଲେ, ମା, ତତେ ପିଲାମାନେ ଯେତିକି କଷ୍ଟ ଟ୍ରକ୍ ଡାଲା ଉପରେ ଶୋଇକି ଦେଇଥିଲେ, ତାଠୁ ଶତଗୁଣ କଷ୍ଟ ସେମାନେ ପାଇସାରିଲେଣି। ତୁ ଆଉ ଦୟା କର ମା, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ତୁ ଶୀଘ୍ର ଆସ୍ଥାନ ଉପରକୁ ବିଜେ କର। ଆପଣ ବିଶ୍ୱାସ କରିବେ ନାହିଁ, ସେଇ ଭଙ୍ଗା କିଳା, ସେଇ ଭଙ୍ଗା ପାଇପ୍ ଉପରେ ଏମିତି ଭାବରେ ଯାଇ ବସିଲେ। ଏଇ ବସୁଛନ୍ତି ଯେମିତି ଟିକେ କି ଏପଟ ସେପଟ କରିବାକୁ ପଡ଼ିଲା। ଯେତେବେଳେ ମୂର୍ତ୍ତି ବସେ, ଏପଟ ସେପଟ ସିଧା କରନ୍ତି, କିଛି କରିବାକୁ ପଡ଼ିଲା ନାହିଁ। ସେ ଦକ୍ଷିଣ ମୁହାଁଇକି ବସିଲେ ଏବଂ ଆସ୍ଥାନରୁ ଟିକିଏ ବାଲି ମଧ୍ୟ ଖସିଲା ନାହିଁ। ଏ ହେଉଛନ୍ତି ସେଇ ମା, ଯେଉଁ ମା ହେଉଛନ୍ତି ଆମର ପ୍ରାତସ୍ମରଣୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଭାଇଚାରାର ସମ୍ପର୍କ ରହିଛି। ମାର ପୂଜାରେ ମୁସଲମାନ ଭାଇ ଭାଗ ନିଅନ୍ତି, ହିନ୍ଦୁ ଭାଇମାନେ ଭାଗ ନିଅନ୍ତି। ଏ ପୂଜାରେ ମା ହିନ୍ଦୁମାନଙ୍କ ଦ୍ୱାରା ଯେତିକି ସମ୍ମାନିତ ହୁଅନ୍ତି, ଯେତିକି ପୂଜା ପାଆନ୍ତି, ମୁସଲମାନ ଭାଇମାନଙ୍କର ମଧ୍ୟରୁ ମାନଙ୍କ ଠାରୁ ମଧ୍ୟ ସେତିକି ପୂଜା ପାଆନ୍ତି। କାରଣ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରଥମେ ଏଠି କାଳୀ ପୂଜା କମିଟି ଗଠନ ହେଲା, ସେତେବେଳେ ତାର ପ୍ରଥମ ସମ୍ପାଦକ ଥିଲେ ଜଣେ ମୁସଲମାନ ଭାଇ। ସେ ଆଜି ସ୍ୱର୍ଗରେ, ସେ କରାମତ ଅଲ୍ଲୀ, ସେ ପ୍ରଥମ ସେକ୍ରେଟାରୀ ଆମର ଥିଲେ ଏବଂ ତାଙ୍କରି ମାଧ୍ୟମରେ ପ୍ରଥମ କାଳୀ ପୂଜା ଆରମ୍ଭ ହେଇଥିଲା। ଏବଂ ଏ ପୂଜା ସମସ୍ତଙ୍କର ପୂଜା। ତେଣୁ ଏଠାରେ ଯେତେ ଲୋକ ଉପସ୍ଥିତ ହୁଅନ୍ତି, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାନ ଅଧିକାର ପାଆନ୍ତି।
ତେଣୁ ଏ ପୂଜାକୁ ଆମେ ସାର୍ବଜନୀନ ପୂଜା ବୋଲି ଆଖ୍ୟା ଦେଇଛୁ ଏବଂ ଏ ପୂଜାରେ ସମସ୍ତଙ୍କର ସମାନ ଅଧିକାର ଅଛି।
ଓଡ଼ିଶା ପ୍ରସିଦ୍ଧ ଓଳାଭରର ଏହି ସର୍ବପୁରାତନ ଗଣପର୍ବ କାଳୀପୂଜାରେ ଉଚ୍ଚ ନୀଚ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କଠାରେ ସମନ୍ୱୟ ଭାବ ପରିଲକ୍ଷିତ ହୋଇଥାଏ। ସମସ୍ତେ ନିଜକୁ ଗୋଟିଏ ପରିବାରର ସଦସ୍ୟ ବୋଲି ମଣିଥାନ୍ତି, ଯାହାକି ସମଗ୍ର ବିଶ୍ୱ ପାଇଁ ଏକ ଅନନ୍ୟ ଉଦାହରଣ। ଏଠାରେ ସ୍ମରଣଯୋଗ୍ୟ, 1946 ମସିହାରେ ହିଁ ଏହି କାଳୀପୂଜାର ଅୟମାରମ୍ଭ ହୋଇଥିଲା। ଦିନେ ବଣ ଜଙ୍ଗଲ ଆଉ ନିରୋଳା ଶ୍ମଶାନ ଭୂମିରେ ପରିଣତ ହୋଇଥିବା ଓଳାଭରର ଏହି କାଳୀ ପଡ଼ିଆରେ ଆଜି ଦଣ୍ଡାୟମାନ ହୋଇଛି ଏକ ବୃହତ୍ କାଳୀ ମନ୍ଦିର, ଯାହାକି ସେଦିନ ସ୍ୱପ୍ନର ରୂପାନ୍ତର। କିମ୍ବଦନ୍ତୀରୁ ଜଣାଯାଏ ଯେ ଯେଉଁ ଶ୍ମଶାନରେ ଲକ୍ଷେ ମୁଣ୍ଡ ଗଡ଼େ, ସେଠାରେ ମା କାଳୀ ଆବିର୍ଭାବ ହୁଅନ୍ତି ବୋଲି ଲୋକକଥାକୁ ଆଧାର କରି ବହୁ ପୁରୁଖା ଲୋକମତ ଦେଇଥିବା ବେଳେ ସେହି ଚିନ୍ତନକୁ ନେଇ କାଳୀପୂଜାର ସୃଷ୍ଟି ହୋଇଛି ବୋଲି କହିଛନ୍ତି ଅନୁଷ୍ଠାନର ପୂର୍ବତନ ସମ୍ପାଦକ ସୁଧୀର ଚନ୍ଦ୍ର ପଲ୍ଲାଇ।
ଆଗାମୀ ପିଢ଼ିର ଯୁବକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ତ ପ୍ରଥମରୁ କହି ରଖିଛି, ଏଠି ଆମର ଯୁବ ବନ୍ଧୁମାନେ ମାଆଙ୍କ ସେବା କାର୍ଯ୍ୟ ପାଇଁ ଏକତା, ସମତା ଏବଂ ସମନ୍ୱୟ ଏବଂ ସେବା କାର୍ଯ୍ୟ କରିଥାନ୍ତି ଏବଂ ମୁଁ ତାଙ୍କୁ ଏହି ପରିପ୍ରେକ୍ଷୀରେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି ଯେ ସେମାନେ ଧୈର୍ଯ୍ୟ, ଶକ୍ତି ଏବଂ ସହିଷ୍ଣୁତା ତଥା ସେବା କାର୍ଯ୍ୟରେ ନିଜକୁ ସବୁବେଳେ ନିୟୋଗ କରନ୍ତୁ।
ଯେଉଁ ମହାତ୍ମାମାନଙ୍କ ଅଦ୍ୟମ ଇଚ୍ଛାଶକ୍ତି, ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର କର୍ମ ଏବଂ ବଳିଷ୍ଠ ତ୍ୟାଗ ପାଇଁ ସେଦିନ ଓଳାଭରରେ ମା କାଳୀଙ୍କ ପୂଜା ମହୋତ୍ସବର ଭିତ୍ତିଭୂମି ପଡ଼ିଥିଲା, ସେମାନେ ହେଲେ ଶେଖ କରାମତ ଅଲ୍ଲୀ, ଅଗଣୀ ପୃଷ୍ଟି, ଫଗୁଚରଣ ଦାସ, ମଣି ପଣ୍ଡା, ରତ୍ନାକର ବେହେରା, କୃଷ୍ଣଚନ୍ଦ୍ର ବେହେରା, ଉପେନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ମଣ୍ଡଳ ଏବଂ ଦୁର୍ଲଭ ଜେନା। 1976 ମସିହାରୁ ଅଦ୍ୟାବଧି ଦୀର୍ଘ 45 ବର୍ଷ ଧରି ଓଳାଭରର ଯୁବକ ସଂଘ ଆନୁକୂଲ୍ୟରେ କାଳୀପୂଜା ଅନୁଷ୍ଠିତ ହେଉଛି। ସମ୍ପୃକ୍ତ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ନିଷ୍ଠାପର ଉଦ୍ୟମ, ବଳିଷ୍ଠ ତ୍ୟାଗ ଓ ସହନଶୀଳତା ଏବଂ ପରସ୍ପର ପ୍ରତି ଗଭୀର ଆନ୍ତରିକତା ଯୋଗୁଁ ଏହି କାଳୀପୂଜା ଆଜି ଏତେ ବଡ଼ ଅନୁଷ୍ଠାନ ଭାବେ ମୁଣ୍ଡ ଟେକିଛି ବୋଲି ମତବ୍ୟକ୍ତ କରିଛନ୍ତି ବିଶିଷ୍ଟ ସମାଜସେବୀ ତଥା ସମ୍ପୃକ୍ତ ସଂଘର ପ୍ରାକ୍ତନ ସମ୍ପାଦକ ମନୋଜ କୁମାର ପରିଡ଼ା।
ମନୋଜ କୁମାର ପରିଡ଼ା, ପ୍ରାକ୍ତନ ସହ ସମ୍ପାଦକ, ଓଳାଭର ଯୁବକ ସଂଘ।
ଆଜ୍ଞା, ଓଳାଭରରେ ଯେଉଁ ଯୁବକ ସଂଘ ଆନୁକୂଲ୍ୟରେ କାଳୀ ପୂଜା ଚାଲିଛି, ଏହାକୁ କାହିଁକି ଗଣପର୍ବର ଆଖ୍ୟା ଦିଆଯାଇଛି ଏବଂ ଏହା କାହିଁକି ଓଡ଼ିଶା ପ୍ରସିଦ୍ଧ, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ କି?
ଓଳାଭର କାଳୀ ପୂଜାର ଗୋଟେ ଅନନ୍ୟ ବିଶେଷତ୍ୱ ଅଛି। ଓଳାଭର କାଳୀ ପୂଜା 1946 ମସିହା ଠାରୁ ଯେତେବେଳେ ଆରମ୍ଭ ଏଠି ହେଲା, ସେତେବେଳେ ଭାରତବର୍ଷର ଯେତେବେଳେ ହିନ୍ଦୁ ମୁସଲମାନ ଦଙ୍ଗା ହେଉଥିଲା, ସେତେବେଳେ ବଡ଼ ସୌଭାଗ୍ୟ କଥା ଯେ ଏଠି ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି, ସେ କରାମତ ଅଲ୍ଲୀ, ଯିଏକି ସମ୍ପାଦକ ଦାୟିତ୍ୱ ନେଇଥିଲେ ଏବଂ ଏଠି ଗୋଟେ ନିଦର୍ଶନ ମିଳେ ଯେ ଏଠି କି ହିନ୍ଦୁ, କି ମୁସଲମାନ, କି ଜୈନ, କି ଖ୍ରୀଷ୍ଟିଆନ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ଯେଉଁ ଭାଇଚାରାଟା ଏ ପର୍ବକୁ ଆହୁରି ଗଢ଼ି ତୋଳିବାର ସହାୟକ ହୁଏ। ଏହାକୁ ଗଣପର୍ବ କହିବାର ଆଖ୍ୟା ଏବଂ ଏହାକୁ ସାର୍ବଜନୀନ କହିବାର ଆଖ୍ୟା ଏବଂ ଏହାକୁ ବିଶେଷ କରିକି ଓଡ଼ିଶାର ପ୍ରସିଦ୍ଧ କହିବାର ଯେଉଁ ତାତ୍ପର୍ଯ୍ୟ, ଏହା ହେଉଛି ଯେ ଏଠି ଯେଉଁଭଳି ଭାବରେ ପର୍ବକୁ ପାଳନ କରାଯାଏ, ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1946ରୁ 1976, ଯେ 30 ବର୍ଷ କାଳ ଆମର ଯେଉଁ ପୂର୍ବସୂରୀ ଯେଉଁମାନେ ଥିଲେ, ସେମାନେ ପର୍ବକୁ ପାଳନ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଳାଭର ଯୁବକ ସଂଘ 1976 ମସିହାରୁ ଆଜ ଅବଧି ପ୍ରାୟ ଦୀର୍ଘ 45 ବର୍ଷ ହେବ ଏ ପର୍ବକୁ ପାଳନ କରି ଆସୁଛି। ଏବଂ ଏଠି ଗୋଟେ ବିଶେଷତ୍ୱ ରହିଛି। ଏଠି ଯେଉଁ ଲୋକ ଆସେ, ଏଠି ଆପଣ ବିଶ୍ୱାସ କରିବେ ନାହିଁ, ଏଠି ପ୍ରାୟ ଅନ୍ୟ ବହୁ ଅଞ୍ଚଳରୁ, ବିଞ୍ଝାରପୁର, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଅଞ୍ଚଳର ଯେଉଁ ଦୋକାନୀ ଭାଇମାନେ ଆସନ୍ତି, ଯେଉଁ ଯାତ୍ରୀମାନେ ଆସନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏଠି ସୁରକ୍ଷିତ ମଣନ୍ତି। ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଭଉଣୀ, ଗୋଟିଏ ଘରର ପରିବାରର ଗୋଟେ ମହିଳା, ସେ ନିର୍ଦ୍ୱନ୍ଦ୍ୱରେ ଏଠି ଆସିକି ଯାତ୍ରା ପୂଜା ଦେଖିଯାଏ। ଏହାର କାରଣ ହେଉଛି ଏହାର ଶୃଙ୍ଖଳାବଦ୍ଧ ଚିନ୍ତାଧାରା ପ୍ରାୟ ୟାକୁ ଗଣପର୍ବ ବା ୟାକୁ ସାର୍ବଜନୀନ ଆଖ୍ୟାକୁ ପରିଗଣିତ କରିଛି। ସାର୍ବଜନୀନ କହିବାର ଅର୍ଥ ହେଉଛି ଯେ ଆମେ ସମସ୍ତେ ଏଠି ସମସ୍ତେ ସମାନ। ଏ ପର୍ବର କାହାକୁ ନୈତିକ ଅଧିକାର ସମସ୍ତଙ୍କର ଅଛି। କେହି କହିବେ ନାହିଁ ଯେ ଏଇଟା ଓଳାଭର ପର୍ବ ବୋଲି, ମୁଁ ଓଳାଭରିଆ, ମୁଁ ଏଟା ପର୍ବ କରୁଛି, ଏ କଥା ଅବାଞ୍ଛନୀୟ। ଏଠି ଯିଏ ଆସିଲା, ସେ ସମସ୍ତେ ହେଉଛନ୍ତି ମା କାଳୀଙ୍କର ଗୋଟେ ଗୋଟେ ଭକ୍ତ, ମା କାଳୀଙ୍କର ଗୋଟେ ସେବକ, ମା କାଳୀଙ୍କର ଆତ୍ମିକ ଚିନ୍ତନ ସେମାନେ। ତେଣୁ ଏଇ ଆକାରରେ ଯେଉଁ ଗୋଟେ ଦୋକାନୀଟି ଆସିଲେ ସୁରକ୍ଷା ପାଉଛି, ଗୋଟେ ସ୍ତ୍ରୀ ଲୋକଟି ଆଇଲେ ସୁରକ୍ଷା ପାଉଛି, ଗୋଟେ ଲୋକ ଆସିଲେ ସୁରକ୍ଷା ପାଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୂଜା ପର୍ବଣ ସରିଲା ପରେ ପ୍ରାୟ ଯେଉଁ ଯେଉଁ ଗଣ୍ଡଗୋଳ କିଛି ହେଇଥାଏ, ବହୁ ଲୋକ ମିଳିଲେ କଳି ନିଶ୍ଚିତ ଉପୁଜେ, ତାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବାର ପ୍ରୟାସ ନିଏ ଓଳାଭର ଯୁବକ ସଂଘ। ତା ପରଦିନ ପୁଣି ଫେଷ୍ଟିଭାଲ ହେବ। ତେଣୁ ଏହି ଆକାରରେ ଏଭଳି ଏକ ଗଣପର୍ବ, ଏଟାକୁ କହିଲେ ଅତ୍ୟୁକ୍ତି ହେବ ନା। କରୋନାର ଯେଉଁ ବିଭୀଷିକା ମଧ୍ୟରେ 2 ବର୍ଷ ହେଲା ଆଜି ଲୋକ ଶୂନ୍ୟ, ଆଜି ଜନଶୂନ୍ୟ, ଆଜି ଦୁଃଖ ଲାଗୁଛି। ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଉଥିଲା, ଏବେ ତ ସ୍ଥାୟୀ ମୂର୍ତ୍ତି ଆସିଛି। 1996 ମସିହା ଠାରୁ ଚାଲିଛି ପୂଜା ଅର୍ଚ୍ଚନା। ପଡ଼ିଆର ଯେଉଁ ଅସଂଖ୍ୟ ଲୋକ ଅରଣ୍ୟ ଆଜି ନାହିଁ, କର୍ଣ୍ଣର ଶୁଭୁ ନାହିଁ, ସେ ରାବ ଦୋକାନୀମାନଙ୍କର ଶବ୍ଦ ନାହିଁ, ଝୁଲଣ ନାହିଁ, କିଛି ନାହିଁ। କିନ୍ତୁ ଯାହା ଅଛି ସରକାରଙ୍କ ନିୟମକୁ ଅଧିନିୟମକୁ ମାନି ଏଠି ଯେଉଁ ରକମ ଭାବରେ ଚାଲିଛି 3 ଦିନ ବ୍ୟାପୀ ପୂଜା ଉତ୍ସବ, ମାଆଙ୍କର ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେଇଛି ଏବଂ ଆଶା କରୁଛୁ ଏ ଗଣପର୍ବ ସାରା ଓଡ଼ିଶା କାହିଁକି ଭାରତବର୍ଷରେ ଗୋଟେ ଅନନ୍ୟ ପର୍ବ ଭାବେ ପରିଗଣିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପରିଶେଷରେ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ମହୋଦୟଙ୍କୁ, ଯିଏ ବ୍ୟୁରୋ ଇନ୍ ଚିଫ୍ ଅଛନ୍ତି ପ୍ରତିଭା ଟିଭିରେ। ସେ ଜଣେ ଆଧ୍ୟାତ୍ମିକ ଚିନ୍ତନଶୀଳ ବ୍ୟକ୍ତି, ପରମହଂସଙ୍କର ଟ୍ରଷ୍ଟର ସିଏ ହେଉଛନ୍ତି ଜଣେ ସଭ୍ୟ ଏବଂ ସେ ତାଙ୍କର ଯେଉଁ ବହୁତ ତାଙ୍କୁ ମୁଁ ଅନୁରୋଧ କରିଥିଲି, ପ୍ରଭାତ ବାବୁ ଆପଣ ଆସନ୍ତୁ ଗ୍ରାମାଞ୍ଚଳରେ, ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ଯେଉଁ ସଂଗଠନ ସବୁ ଅଛି ତାର ଟିକେ ଯେଉଁ ନ୍ୟୁଜ୍ କେମିତି ପରିବ୍ୟାପ୍ତ ହେବ, ସେ ସେଥିରେ ପ୍ରୟାସ ନେଇଛନ୍ତି। ଗତକାଲିଠାରୁ ସେ ଆସି ଆମ ଗହଣରେ ଅଛନ୍ତି, ଆମ ପାଖରେ ଅଛନ୍ତି ଏବଂ ଓଳାଭର କାଳୀ ପୂଜା ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ସେ ସଦ୍ଭାବ ଏବଂ ଶାନ୍ତି ଏବଂ ଚେତନାର ଗୋଟେ ଗଣପର୍ବ ବୋଲି ତାକୁ ସେ ମୁଁ ତାଙ୍କୁ ଅନୁରୋଧ କରିଥିଲି, ପ୍ରତିଭା ଟିଭିରେ ସେ ତାକୁ ଯାହା ହଉ ପ୍ରସାରଣ କରିପାରିଥିବାରୁ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେବି। ପ୍ରତିଭା ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ ଏବଂ ମୋର ସାନ ଭାଇ ପ୍ରଭାତ ବାବୁ ଯେଭଳି ଭାବରେ ସେ ଆସିକି ଆମ ପାଖରେ ସହଯୋଗ ସଦିଚ୍ଛାର ହାତ ବଢ଼େଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାଙ୍କର ଉତ୍ତରୋତ୍ତର ମୁଁ ଦୀର୍ଘ ଦୀର୍ଘାୟୁ କାମନା କରୁଛି।
ଧନ୍ୟବାଦ।
ହିନ୍ଦୁ ଓ ମୁସଲମାନର ଭାଇଚାରା ହିଁ ବଳିଷ୍ଠ କରିଛି ଓଳାଭରର ମା ଶ୍ୟାମକାଳୀଙ୍କ ପୂଜାକୁ। ଉକ୍ତ ପୂଜାରେ ସକ୍ରିୟ ସଭ୍ୟ ଭାବେ ଶେଖ କୁର୍ବାନ ଅଲ୍ଲୀ ଏବଂ ଶେଖ ଜାବେଦ ଭଳି ଉଦୀୟମାନ ମୁସଲିମ ଯୁବକଙ୍କ ଆକୁଣ୍ଠ ସାହାଯ୍ୟ ଓ ସହଯୋଗ ସମ୍ପାଦକୀୟ ସଦ୍ଭାବନାର ଏକ ବଳିଷ୍ଠ ଉଦାହରଣ ବୋଲି ମତବ୍ୟକ୍ତ କରିଛନ୍ତି ଅନୁଷ୍ଠାନର ସ୍ୱନାମଧନ୍ୟ ସାଧାରଣ ସମ୍ପାଦକ ଶ୍ରୀନିବାସ ଓଝା ଏବଂ ବରିଷ୍ଠ ସୁସଂଗଠକ ତଥା ସଭାପତି ପ୍ରଫୁଲ୍ଲ କୁମାର ପୃଷ୍ଟି।
ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
ଆପଣ ଓଳାଭର ଯୁବକ ସଂଘର ଜଣେ ଉଦୀୟମାନ ସମ୍ପାଦକ ହିସାବରେ ଓଳାଭର କାଳୀ ପୂଜା ଯୁବକ ସଂଘ ଆନୁକୂଲ୍ୟରେ ପରିଚାଳିତ କରାଯାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଆପଣଙ୍କର ଏ କାଳୀ ପୂଜା କିଭଳି ଭାବରେ କରାଯାଉଛି, ସେ ସମ୍ପର୍କରେ କହିବେ କି?
ଦେଖନ୍ତୁ, ସାର୍ବଜନୀନ ଓଳାଭର କାଳୀପୂଜା ହେଉଛି ଓଳାଭର ଜନଗଣଙ୍କର ଗଣପର୍ବ। ଏହା ଦୀର୍ଘ 75 ବର୍ଷ ହେବ ପାଳିତ ହେଇ ଆସୁଛି। ଦୀର୍ଘ 73 ବର୍ଷ ଧରି ଆମେ ଏହି ପୂଜାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଆମର ଏଠି ଯେଉଁମାନେ ଅଛନ୍ତି ବାହାରେ, ସୁଦୂର କଲିକତା ହେଉ, ବମ୍ବେ ହେଉ, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ସେମାନେ ଅପେକ୍ଷା କରିଥାନ୍ତି ଏହି ଦିନକୁ। ଏହି ସମୟରେ ସେ ଘରକୁ ଆସନ୍ତି। ଘରେ ଆସି ସପରିବାରେ ଏହି ପୂଜାକୁ ସେମାନେ ମନ ଭରି ଉପଭୋଗ କରନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ପୂଜା 2 ବର୍ଷ ହେଲା, 2 ବର୍ଷ, ଦୀର୍ଘ 2 ବର୍ଷ ହେବ ଏହି ପୂଜାରେ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ହାତକୁ ନେଇପାରୁନାହୁଁ। ଲୋକଙ୍କ ଭିତରେ ବହୁତ ମାନେ ଦୁଃଖ ପ୍ରକାଶ ପାଉଛି ଯେ ସେମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି କିମ୍ବା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରୁନାହାନ୍ତି। ତେଣୁ ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ଆମକୁ ପୂଜା ପାଳନ କରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଆସିଛି। ଯଥା ସ୍ଥାନୀୟ ମାଜିଷ୍ଟ୍ରେଟ୍, ତହସିଲଦାର ରାଜକନିକା, ଆଇଆଇସି ରାଜକନିକା ମହୋଦୟ ଆମକୁ ଡାକି ସମସ୍ତ ପୂଜା କମିଟିକୁ, ଆମ ବ୍ଲକର ସମସ୍ତ ପୂଜା କମିଟିକୁ ଡାକି ଏକ ମିଳିତ ବୈଠକ କରି ଆମକୁ କୋଭିଡ଼ କଟକଣା ଭିତରେ ପାଳନ କରିବା ପାଇଁ, ପୂଜା ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆମେ ମଧ୍ୟ ଚିନ୍ତା କଲୁ, ଆମେ ବି ପ୍ରସ୍ତାବ ରଖିଥିଲୁ। ଓଳାଭର ଯୁବକ ସଂଘ ତରଫରୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ ଯେ ମାନବ ସଭ୍ୟତା ବଞ୍ଚିଲେ ଆମେ କଳା, ସଂସ୍କୃତି, ମନୋରଞ୍ଜନ କାର୍ଯ୍ୟକ୍ରମ ଆକୁ ସବୁ ବଞ୍ଚେଇ ପାରିବା। ଯେ ମାନବ ସଭ୍ୟତା ବୁଡ଼ିଗଲେ କଳା ସଂସ୍କୃତି ବଞ୍ଚିବ ନାହିଁ କି ମନୋରଞ୍ଜନ ବଞ୍ଚିବ ନାହିଁ। ତେଣୁ ଏହି କଥା ଆମେ ପ୍ରସ୍ତାବ ରଖିଲୁ ଯେ ମୋ ପୂଜା କମିଟି ସହିତ, ମୋ ଓଳାଭର ଯୁବକ ସଂଘ ସହିତ, ମୋ ମା କାଳୀଙ୍କ ପୂଜା ସହିତ ସମସ୍ତ ରାଜକନିକାବାସୀଙ୍କୁ ଆମେ ନିବେଦନ ରଖିଲୁ ଯେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମରୁ, ସାଂସ୍କୃତିକ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିବା, ମଣିଷ ସଭ୍ୟତାକୁ ବଞ୍ଚାଇ ରଖିବା। ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ଯତ୍ନ ସହକାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯତ୍ନବାନ ହେଉଛୁ ଏବଂ ତାଙ୍କୁ ପରାମର୍ଶ ଦେଉଛୁ। ମାସ୍କ ବାନ୍ଧିବା ପାଇଁ ତାଙ୍କୁ କହୁଛୁ। ଯେଉଁମାନେ ମାସ୍କ ଆଣିପାରୁନାହାନ୍ତି, ସଂଘ ତରଫରୁ ଆମେ ତାଙ୍କୁ ମାସ୍କ ଯୋଗାଇ ଦେଉଛୁ, ସାନିଟାଇଜର ତାଙ୍କୁ କରାଉଛୁ, ହାତକୁ କରାଉଛୁ। ଆଉ ବଡ଼ ଖୁସି ହେଲି, ଯେତେବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ହାତକୁ ନେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନେଉ, ପ୍ରତିଭା ଟିଭି ଆମ ଗହଣରେ ଥାଏ ଏବଂ ସେ ଆମର କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ତାଙ୍କର ଚ୍ୟାନେଲରେ ସେ ପରିପ୍ରକାଶ କରନ୍ତି, ପ୍ରସାରଣ କରନ୍ତି। ତାଙ୍କର ଯିଏ ଏଡ଼ିଟର ଯିଏ ଅଛନ୍ତି, ମାନେ ଚ୍ୟାନେଲର ମୁଖ୍ୟ ଯିଏ ପ୍ରଭାତ ବାବୁ, ସେ ଆଜି ଆସିକି ହଠାତ୍ ପହଞ୍ଚିଛନ୍ତି। ଆମେ ବି ଆଶ୍ଚର୍ଯ୍ୟ ହେଇଛୁ, କିଛି କାର୍ଯ୍ୟକ୍ରମ ହାତରେ ନାହିଁ, କିନ୍ତୁ ସେ ଆସି ଯେତେବେଳେ ପହଞ୍ଚିଲେ, ପ୍ରଶ୍ନ ପଚାରିଥିଲେ ସଂଘ ତରଫରୁ ମାଆଙ୍କର କାର୍ଯ୍ୟକ୍ରମ କ'ଣ। ଆମେ ତାଙ୍କୁ କହିଥିଲୁ, ଭାଇ, ଏଥର କିଛି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେବେଳେ ହାତକୁ ନାହିଁ, ଆମେ ଆପଣଙ୍କୁ ନିମନ୍ତ୍ରଣ କରିପାରିବୁ ନାହୁଁ। ସିଏ ସେଠୁ କହିଲେ, ମାଆଙ୍କର ପୂଜା ହେଉଛି ସର୍ବଶ୍ରେଷ୍ଠ ପୂଜା, ଏଠି କୌଣସି ଯାତ୍ରା ବଡ଼ ନୁହେଁ, ଏଠି ମାଆଙ୍କର ପୂଜା ହେଉଛି ସବୁଠୁ ବଡ଼। ତେଣୁ ମୁଁ ଆସିଛି, ମାଆଙ୍କର କ'ଣ ରୀତିନୀତି ହେଉଛି ମୁଁ ତା'ର ସମସ୍ତ ତଥ୍ୟ ନେଇ ମୁଁ ମୋ ଚ୍ୟାନେଲରେ ପ୍ରସାରଣ କରିବି ଏବଂ ଏହାକୁ ଓଡ଼ିଶାବାସୀଙ୍କୁ ମୁଁ ଉପହାର ଦେବି। ତେଣୁ ମୁଁ ଆଜି ଖୁସି ଏବଂ ତାଙ୍କ ଏ ଯେଉଁ ଚିନ୍ତାଧାରାରେ ମୁଁ ମଧ୍ୟ ମାନେ ବଡ଼ ଆଶ୍ଚର୍ଯ୍ୟ ହେଲି। ତାଙ୍କୁ କୃତଜ୍ଞତା ଜଣାଉଛି ଓଳାଭର ଯୁବକ ସଂଘ ତରଫରୁ, ଓଳାଭର ଯୁବକ ସଂଘ ତଥା ଉପଦେଷ୍ଟା ମଣ୍ଡଳୀ ଓ ଓଳାଭର ଜନଗଣଙ୍କ ମାନେ ତରଫରୁ ମୁଁ ତାଙ୍କୁ ମାନେ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଜଗତଜନନୀ ମା କାଳୀଙ୍କ ନିକଟରେ ଏତିକି କରୁଣା ଭିକ୍ଷା କରିବି, ହେ ମା କାଳୀ, ପ୍ରଭାତ ବାବୁଙ୍କର ଏବଂ ତାଙ୍କ ଚ୍ୟାନେଲର ଉତ୍ତରୋତ୍ତର ମଙ୍ଗଳ ହେଉ, ସେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ସୁନାମ ଅର୍ଜନ।
ଧନ୍ୟବାଦ।
ପ୍ରଫୁଲ୍ଲ କୁମାର ପୃଷ୍ଟି, ସଭାପତି, ଓଳାଭର ଯୁବକ ସଂଘ।
ସାମ୍ପ୍ରତିକ ସଦ୍ଭାବନା ଏବଂ ଭାଇଚାରାର ମହୋତ୍ସବ ହେଉଛି ଓଳାଭର କାଳୀ ପୂଜା। ଏହାର ତାତ୍ପର୍ଯ୍ୟ କ'ଣ, ଏ ସମ୍ପର୍କରେ ଆମ ଅଗଣିତ ଦର୍ଶକମାନଙ୍କୁ କହିବେ କି?
ହଁ, ମୁଁ କହିବା ପାଇଁ ଚାହୁଁଛି, 1946 ମସିହାରେ ଯେତେବେଳେ ଭାରତବର୍ଷରେ ହିନ୍ଦୁ ମୁସଲମାନଙ୍କର ଦଙ୍ଗା ଚାଲିଥିଲା ବେଳେ, ସେହି ସମୟରେ ଓଳାଭରର ମୁସଲମାନ ଭାଇ ଜଣେ ଶ୍ରୀଯୁକ୍ତ ଶ୍ରୀ କରାମତ ଅଲ୍ଲୀ, ଯାହାକି ସେ ଆଜି ଏବେ ନାହାନ୍ତି, ସର୍ବପ୍ରଥମ ସଭାପତି ଓଳାଭର କାଳୀ ମନ୍ଦିର ଓଳାଭର ଯୁବକ ସଂଘର ସଭାପତି ଥିଲେ, ଯାହାକି ହାଡ଼ ଇଏ ଗୋଡ଼ ବାଉଁଶ ଇଏ ପଡ଼ିଆରୁ ଉଠାଇ ସେ ପ୍ରତିଷ୍ଠା କରିଥିଲେ ଓଳାଭର ମା କାଳୀ। ଯାହାକି ଓଳାଭର ଭାଇଚାରା ମୁଖ୍ୟ ପ୍ରସଙ୍ଗ ହେଉଛି, ଏଠାରେ ମୁସଲମାନ ମାନେ ବହୁତ ସଂଖ୍ୟାରେ ଅଛନ୍ତି। ହିନ୍ଦୁ ମୁସଲମାନ ଭାଇଚାରାରେ ପର୍ବ ଇଏ। ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମାଆଙ୍କ ପୂଜା ପାଳିତ ହୁଏ। ଏଠି ଏମାନେ ମୁସଲମାନ ଭାଇମାନେ ଯାହାକି ସଭ୍ୟ ଅଛନ୍ତି, 6 ଜଣ ସଭ୍ୟ ଅଛନ୍ତି, ଯାହାକି ସେମାନେ ଆମକୁ ସମସ୍ତ ପ୍ରକାର ମାଆଙ୍କ କାଳୀ ପୂଜାରେ ସମସ୍ତ ସାହାଯ୍ୟ, ସହାନୁଭୂତି ଏବଂ ସବୁ କଥାରେ ହାତ ବଢ଼େଇଛନ୍ତି। ହଁ, ଏହା ହେଉଛି ଆମର ଭାଇଚାରାର ପର୍ବ। ଆମେ ସମସ୍ତେ ମିଳିମିଶି ଏଠି ଯେଭଳି କାର୍ଯ୍ୟ କରୁଛୁ, ମାଆଙ୍କ ପାଇଁ କାର୍ଯ୍ୟ କରୁଛୁ, ମୁଁ ଆଶା କରୁଛି ଜନସାଧାରଣଙ୍କ ପାଇଁ, ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କ ପାଇଁ, ଏଠି ଓଳାଭରେ ଯେଭଳି ଭାଇଚାରାର ପର୍ବ ହେଇକି ରହିଛି, ହିନ୍ଦୁ ମୁସଲମାନ ମିଶିକି ଭାଇଚାରାର ପର୍ବକୁ ପାଳନ କରୁଛନ୍ତି, ଓଡ଼ିଶାର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁରଙ୍କ ଅନୁଷ୍ଠାନ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସମସ୍ତ ମିଳିମିଶି କାର୍ଯ୍ୟ କଲେ ଓଡ଼ିଶା ଆଜି ସମସ୍ତ ଭାରତବର୍ଷରେ ଏକ ଗର୍ବ ଅନୁଭବ କରିବ। ପୁରୁଣା ଗାଇଡ଼ଲାଇନ୍ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ମାଆଙ୍କ ପର୍ବକୁ ପାଳନ କରିବା ଭିତରେ ଯେଉଁ ମାଆମାନେ, ଭଉଣୀମାନେ, ଝିଅମାନେ, ପୁଅମାନେ ସମସ୍ତେ ଆସି ଶ୍ରଦ୍ଧାଳୁ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ ଆମେ ଏ ପ୍ରତିଭା ଟିଭି ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ବହୁମୂଲ୍ୟ ପ୍ରତିଭା ଟିଭି ବହୁମୂଲ୍ୟ ସମୟ ଦେଇ, 2 ଦିନ ସମୟ ଦେଇ ଆମ ପାଖରେ ପହଞ୍ଚି ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେଇ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିବାରୁ ତାଙ୍କର ପ୍ରତିଭା ଟିଭିର ଉତ୍ତରୋତ୍ତର ଉନ୍ନତି ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଆମର ପ୍ରଭାତ ବାବୁ ଯିଏ ଏଡ଼ିଟର ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ।
ପ୍ରତିବର୍ଷ ପ୍ରାୟ 2 ସପ୍ତାହ ଧରି ଏହି କାଳୀପୂଜା ମହୋତ୍ସବରେ ପାଲା ଓ ନାଟ୍ୟ ପରିବେଷଣ, ପ୍ରବଚନ, ନାମ ସଂକୀର୍ତ୍ତନ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ ଆଦି ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ବହୁ ଜାକଜମକରେ ପାଳିତ ହେଉଥିବା ବେଳେ ଏହି ମହାର୍ଘ୍ୟ ଉତ୍ସବ ଚଳିତ 2 ବର୍ଷ ହେବ ବିଶ୍ୱ ମହାମାରୀ କରୋନାର ପ୍ରାଦୁର୍ଭାବ ଫଳରେ ସରକାରଙ୍କ ଅଧିନିୟମ ଅନୁସାରେ ଫିକା ପଡ଼ିଯାଇଛି ବୋଲି କହିଛନ୍ତି ଅନୁଷ୍ଠାନର ଉପସଭାପତି ଅଜୟ କୁମାର ପୃଷ୍ଟି, ସହ ସମ୍ପାଦକ ଭୀମସେନ ସାମଲ ଏବଂ କୋଷାଧ୍ୟକ୍ଷ ଗିରିଜା ପ୍ରସାଦ ସାହୁ।
ଭୀମସେନ ସାମଲ, ସହ ସମ୍ପାଦକ, ଓଳାଭର ଯୁବକ ସଂଘ।
ଏଠାରେ ମା କାଳୀଙ୍କର ଯେଉଁ ପୂଜା ଅର୍ଚ୍ଚନା ପ୍ରତିଦିନ କରାଯାଉଛି, ସେଟା କିଭଳି ଭାବରେ ପରିଚାଳନା କରାଯାଉଛି, ସେ ସମ୍ପର୍କରେ କହିବେ କି?
ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ତାହା ଜନସାଧାରଣଙ୍କ ମାଧ୍ୟମରେ କରାଯାଉଛି ଏବଂ 365 ଦିନ ଯେଉଁ ନୀତି ଦିଆଯାଉଛି, ତାହା ଏ ଜନସାଧାରଣଙ୍କ ମାଧ୍ୟମରେ କରାଯାଉଛି, ଯାହାକି 400 ଭକ୍ତାଳୁ ଏହି ନୀତିକୁ ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଆମେ ସେଇ ଜନସାଧାରଣଙ୍କ ଉପରେ ନିର୍ଭର କରୁଛୁ। ଯେ କି ଆଉ ଗୋଟେ ଆମେ ସର୍ତ୍ତ ରଖିଛୁ ଯେ କି ଅପୂର୍ଣ୍ଣାଙ୍ଗ ହେଇଥିବା ମନ୍ଦିର ପୂର୍ଣ୍ଣାଙ୍ଗ ହେଇପାରୁନାହିଁ, ଯାହାକି ଆମେ ଆଗାମୀ ଦିନରେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏହି ଜନସାଧାରଣଙ୍କ ମାଧ୍ୟମରେ ଏହି ମନ୍ଦିରଟି ପୂର୍ଣ୍ଣାଙ୍ଗ କରିବୁ ବୋଲି ତାହା ଆମେ ଆଶା ରଖିଛୁ। ଅପୂର୍ଣ୍ଣାଙ୍ଗ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏହି ଚ୍ୟାନେଲ ମାଧ୍ୟମରେ ଆମେ ସେମାନଙ୍କୁ ସହଯୋଗ କାମନା କରୁଛୁ ଏବଂ
ଓଳାଭରର କାଳୀପୂଜା ଏକ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନାର ଏକ ନିଆରା ଉତ୍ସବ ବୋଲି ମତବ୍ୟକ୍ତ କରିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ କୈଳାସ ଚନ୍ଦ୍ର ବେହେରା। ମା କାଳୀଙ୍କର ମହିମା ଅପାର। ଏହି ଓଳାଭର ଅଞ୍ଚଳର ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ନିଜକୁ ମା କାଳୀଙ୍କ ନିକଟରେ ସମର୍ପଣ କରିଥିବାର ଦୃଷ୍ଟିଗୋଚର ହୋଇଥାଏ। ତେବେ ଗ୍ରାମ ଗ୍ରାମ ମଧ୍ୟରେ କୌଣସି ଗଣ୍ଡଗୋଳ ଉପୁଜିଲେ କାଳୀ ମଣ୍ଡପରେ ବସି ସ୍ଥାନୀୟ ଭଦ୍ରଲୋକମାନେ ଏହାର ସମାଧାନ କରୁଥିବାର ପରିଲକ୍ଷିତ ହୋଇଥାଏ। ମା କାଳୀଙ୍କ ମଣ୍ଡପରେ ମିଛ କହିଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ କଥା ବହୁ କ୍ଷେତ୍ରରେ ପ୍ରମାଣିତ ହୋଇସାରିଛି। କାଳୀ ମଣ୍ଡପ ହେଉଛି ଏ ଅଞ୍ଚଳର ସାମାଜିକ ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବରିଷ୍ଠ ସନ୍ଥରାଜନେତା ପ୍ରସନ୍ନ ପାଟଶାଣୀ, ପତଞ୍ଜଳି ଯୋଗଗୁରୁ ସ୍ୱାମୀ ରାମଦେବ ଏବଂ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରମୁଖ ବହୁ ବିଜ୍ଞ ତଥା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଦ ପଡ଼ିଛି ଏହି କାଳୀମଣ୍ଡପ ପରିସରରେ ଆୟୋଜିତ ବିଶାଳ ଜନସମାବେଶରେ। ମାଙ୍କ ଉପରେ ଏ ଅଞ୍ଚଳବାସୀଙ୍କ ପ୍ରଗାଢ଼ ଭକ୍ତି ଏବଂ ପୂର୍ଣ୍ଣ ବିଶ୍ୱାସ ଓ ଭରସା ରହିଥିବାର ପରିଲକ୍ଷିତ ହୋଇଥାଏ। ମା କାଳୀଙ୍କ ନିକଟରେ 7 ଦିନ ବ୍ୟାପୀ 7 ଜଣ ଲେଖାଏଁ ମହିଳା ପ୍ରତିଦିନ ରାତ୍ର 4ଟା ବେଳେ ବନ୍ଦାପନା କରିଥାନ୍ତି। ଅନେକ ସ୍ଥାନରେ ପଶୁ ବଳି ଦିଆଯାଉଥିବା ବେଳେ ଏଠାରେ କେବଳ ପୁଷ୍ପାଣ୍ଡକ ଫଳ ବଳି ଦିଆଯାଏ। ଏହି ସମୟରେ ମା କାଳୀଙ୍କର ଭୈରବ ମୂର୍ତ୍ତି ଦେଖିଲେ ଶରୀର ରୋମାଞ୍ଚିତ ହୁଏ, ଲୋମ ଟାଙ୍କୁରି ଉଠେ। ମା କାଳୀଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଅନୁଭବ ହୋଇଥାଏ। ତତ୍କାଳୀନ ଜମିଦାର ଜଗବନ୍ଧୁ ପୃଷ୍ଟି ମା କାଳୀଙ୍କ ନିତ୍ୟଭୋଗ ନିମିତ୍ତ ହଳୁପଡ଼ା ମୌଜାରେ 13 ଏକର ଜମି ଦାନ କରିଥିବା ବେଳେ ସାତଘରିଆ ଗ୍ରାମର ସ୍ୱର୍ଗତ ଅନ୍ତର୍ଯାମୀ ମଥାନଙ୍କ ପତ୍ନୀ 3 ଏକର ଜମି ପ୍ରଦାନ କରିଛନ୍ତି। 1976 ମସିହାଠାରୁ ଓଳାଭରର ଯୁବକ ସଂଘ କାଳୀପୂଜା ମହୋତ୍ସବର ସମସ୍ତ ଦାୟିତ୍ୱ ବହନ କରି ସୁଚାରୁ ରୂପେ ସମ୍ପାଦନ କରିଆସୁଥିବା ବେଳେ ସମ୍ପୃକ୍ତ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରତିଷ୍ଠାତା ସମ୍ପାଦକ କୈଳାସ ଚନ୍ଦ୍ର ବେହୁରା ଓ ପରବର୍ତ୍ତୀ ପର୍ଯ୍ୟାୟରେ ସଭାପତି ଅନିରୁଦ୍ଧ ମହଲା ଏବଂ ସମ୍ପାଦକ ସନାତନ ପୃଷ୍ଟିଙ୍କ ସଫଳ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ। କାଳୀପୂଜା କମିଟିର ସଭାପତି ସ୍ୱର୍ଗତ ବସନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ସୁଧୀର ଚନ୍ଦ୍ର ପଲାଇ ଏବଂ ସହ ସମ୍ପାଦକ ଭାବରେ ମନୋଜ କୁମାର ପରିଡ଼ା 1987 ମସିହାଠାରୁ 2013 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ 26 ବର୍ଷ କାଳ ଦାୟିତ୍ୱରେ ରହି 1996 ମସିହା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସହ କାଳୀ ମାଙ୍କର ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ମୁଖଶାଳା ନିର୍ମାଣ ଏବଂ ଲାୟନ୍ସ କ୍ଲବ ଓ ରୋଟାରୀ ବ୍ଲକ ମାଧ୍ୟମରେ ଚକ୍ଷୁ ସେବା ଶିବିର ଆଦି ଜନହିତକର କାର୍ଯ୍ୟ ସମ୍ପନ୍ନ କରି ସେମାନେ ଜନମାନସରେ ବେଶ ପ୍ରଶଂସିତ ଏବଂ ଆଦୃତ ହୋଇଛନ୍ତି। ଓଳାଭର କାଳୀପୂଜାକୁ କେନ୍ଦ୍ର କରି ଓଳାଭରର ଉଚ୍ଚ ବିଦ୍ୟାଳୟ, ମାଧ୍ୟ ଇଂରାଜୀ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ଓଳାଭର ମହାବିଦ୍ୟାଳୟ ଏବଂ ବିଶେଷ କରି ଓଡ଼ିଶାର ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ଓଳାଭର ବଜାର ଆଦି ଅନୁଷ୍ଠାନ ଗଢ଼ି ଉଠିଛି।
ଏସ୍ କେ ଜାବିଦ ବକ୍ସ, ଓଳାଭର କାଳୀ ପୂଜାର ସଭ୍ୟ।
ଆପଣ ଜଣେ ମୁସଲିମ ଲୋକ, ଆପଣ ହିନ୍ଦୁମାନେ ପାଳନ କରୁଥିବା ଏଇ କାଳୀ ପୂଜା ପର୍ବକୁ ଆପଣ କାହିଁକି ଏଥିରେ ସଭ୍ୟ ହେଲେ ଏବଂ କ'ଣ ପାଇଁ ଏଠି ସହଯୋଗ କରୁଛନ୍ତି?
ଏଠି ସହଯୋଗ ହେଲା, ଆମେ ଭାରତବର୍ଷ ଲୋକ ଏବଂ ଏ ଓଡ଼ିଶାର ଲୋକ, ଭାଇଚାରାର ପର୍ବ। ପ୍ରଥମ ଥର ଏଠି ଯେତେବେଳେ ହଜାର ହଜାର ମୁଣ୍ଡ ଗଡ଼ୁଥିଲା, ସେ କରାମତ ଅଲି, ଅଗଣ ପୃଷ୍ଟି ଇତ୍ୟାଦି ଇତ୍ୟାଦି ବହୁତ ଆମର ମୁରବୀ ଲୋକମାନେ ସବୁ ରହିକି ଏ ପଡ଼ିଆର ସଫା କରିକି ପ୍ରଥମ ସଭାପତି କରାହେଇଥିଲା ସେ କରାମତ ଅଲିକି। କାରଣ ଭାରତବର୍ଷରେ ଓଡ଼ିଶାର ଭାଇଚାରା, ହିନ୍ଦୁ ମୁସଲିମର ଭାଇଚାରା ଆମର ଦେଖାଇବାକୁ ଚାହୁଁଥିଲୁ ଏବଂ ଏ ଭାଇଚାରା ବି ଆମର ଆଜି ପର୍ଯ୍ୟନ୍ତ 75 ବର୍ଷ ହେଇଗଲା। ଏ ଭାଇଚାରାର ସମ୍ପର୍କ ଆଜି ପର୍ଯ୍ୟନ୍ତ ଏ ଓଳାଭର ଯୁବକ ସଂଘ ତରଫରୁ ଆମେ ରଖେଇ ଚାଲିଛୁ, ବଜେଇ ଚାଲିଛୁ। ହିନ୍ଦୁ ମୁସଲିମର ଏଠି ଆମର କୌଣସି ଆଜି ଜାତି ଭେଦର ଆମର କୌଣସି ଏଠି ଲକ୍ଷ୍ୟ ନାହିଁ। ମାଆଙ୍କର ଏଠି ଅନୁର୍ବଳ ଶକ୍ତି ଏବଂ ବିଶ୍ୱାସ, ହିନ୍ଦୁ ମୁସଲିମ ସମସ୍ତଙ୍କର ଏ ବିଶ୍ୱାସର ଆମେ ଏଠି ମାଆଙ୍କର ପୂଜା କରି ଚାଲିଛୁ। ସମସ୍ତ ପ୍ରକାର ଜାତିର ଇଏ ପଡ଼ିଆର ସମସ୍ତେ ଆସିକି ଖୁସି ହୁଅନ୍ତି ଏବଂ କାଳୀ ମାଆଙ୍କୁ ବହୁତ କରି ବିଶ୍ୱାସ କରନ୍ତି। ଏଠି ଜଣେ ଲୋକ ପଇସା ଲୁଚେଇକି ନେଇଯାଇଥିଲା। ନବା ଭିତରେ ଏଠି ସେ କାଳୀ ମାଆଙ୍କ କତିରେ ନିୟମ କଲା। ତଳକୁ ଦି ପାଚ ଖସି ନାହିଁ। ମୁଁ ତ ଛୋଟ ପିଲା ଥିଲି।
ଆଚ୍ଛା, ସେ ମାଙ୍କ ପାଖରେ ଆସି କ'ଣ କହିଲା? ପଇସା ଯିଏ ଚୋରି କରିଥିଲା?
ମୁଁ ପଇସା ଚୋରି କରିନାହିଁ ନା ମୁଁ ନେଇନାହିଁ। ମୁଁ ଯଦି ସେ ଲୋକଟା କହିଲା।
ସେ ଲୋକ କହିଲା?
କିନ୍ତୁ ସେ ଲୋକ ପାଚ, ଦି ପାଚ, ତିନି ପାଚ ଓହ୍ଲେଇଛି, ତା ଆଖିକି ଆଉ ଦିଶିଲା ନାହିଁ।
ତାପରେ? ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ଆପଣ ନିଜେ ଦେଖିଛନ୍ତି?
ମୁଁ ପିଲା ବେଳ କଥା, ଟିକେ ଖିଆଲ ନାହିଁ, କିନ୍ତୁ ଜାଣିଛନ୍ତି।
ଆପଣ ବାପା ହେରିକା ସବୁ ଜାଣିଛନ୍ତି?
ଇଏ ଓଳାଭର ଏରିଆର ସମସ୍ତେ ଜାଣିଛନ୍ତି, ଘରେ ଘରେ ସମସ୍ତେ ଜାଣନ୍ତି। କାଳୀମାଙ୍କର ବହୁତ ପ୍ରଭାବ ଅଛି, ଇଏ ପଡ଼ିଆର ବି ପ୍ରଭାବ ଅଛି।
ଆପଣ ମଧ୍ୟ ବିଶ୍ୱାସ କରୁଛନ୍ତି?
ମୁଁ ବିଶ୍ୱାସ କରୁଛି। ହିନ୍ଦୁ, ମୁସଲିମ, ଶିଖ, ସିକାଇ ଇଏ ପଡ଼ିଆରେ ଆଜ୍ଞା କାହାକୁ ଏଠି ଦେଖାଯାଏ ନା ଯେ ଇଏ ହିନ୍ଦୁ ଅଛି, ଏ ମୁସଲିମ ଅଛି, ଏ ଶିଖ ଅଛି, ସିକାଇ ଅଛି, ସମସ୍ତେ ସମାନ। ଆଜ୍ଞା, ଆମେ ଭାରତ ବର୍ଷ ଲୋକ, ଇଏ ଓଡ଼ିଶାର ଲୋକ। ଇଏ ଏଠି ଆମର କୌଣସି କେତେବେଳେ ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନାହିଁ। ଭାଇଚାରାର ବହୁତ ସମ୍ପର୍କ। ଆମେ ଭାଇଚାରାର ସମ୍ପର୍କ ସମସ୍ତଙ୍କୁ କହିବାକୁ ଚାହୁଁଛୁ। ଆମେ ଭାରତୀୟ, ଆମେ ଭାଇଚାରାର ସମ୍ପର୍କ ଏଇଭଳିଆ ସମସ୍ତେ ବଜେଇ ରଖିଥିବା, ଆମର ଦେଶ ଭଲ ଚଳିବ ଏବଂ ସୁନାର ଭାରତ, ସେ ସୁନାର ଭାରତ ହେଇକି ରହିବ। ଗାନ୍ଧୀ କହିଥିଲେ, "ହିନ୍ଦୁ, ମୁସଲିମ, ଶିଖ, ସିକାଇ, हम आपस में सब हम भाई भाई।" ସେ କହିଥିଲେ, ସେଇଟାକୁ ଆଜି ଆମେ ପାଳନ କରି ଚାଲିଛୁ ଏବଂ ଯେଉଁମାନେ ସବୁ ଦେଶର ଆଜି ହଙ୍ଗା ଦଙ୍ଗାମା କରୁଛନ୍ତି, ତାଙ୍କ ଉପରେ ଆମେ କେବେ ଖୁସି ନାହୁଁ।
ସମାଜକୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ବାର୍ତ୍ତା ରହିବ ଯେ ଆମେ ହେଲେ ଭାରତୀୟ। ସବୁଦିନ ଆମେ ଭାରତୀୟ ହେଇକି ରହିବା ଚାହୁଁଛୁ। ଭାରତ ଏକ ସୁନାର ଦେଶ ଏବଂ ଯେଉଁମାନେ ଏ ଭାରତର ରହିକି ପଣ୍ଡ କରିବାକୁ ଚାହୁଁଛନ୍ତି, କେବେ ସେ ସଫଳ ହେବେ ନାହିଁ। ତାଙ୍କୁ କେବେ ସଫଳ କରେଇ ଦେବା ନାହିଁ। ଏ ହେଲା ସୁନାର ଭାରତ। ଆପଣ ଜାଣିଥିବେ, ଯେତେ ଆତଙ୍କବାଦୀ, ଉଗ୍ରବାଦୀ, ଯେତେ ପ୍ରକାର ଯିଏ ଆସୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଆମ ଭାରତ ସୈନ୍ୟମାନେ ପରାସ୍ତ କରୁଛନ୍ତି। ସେ ପରାସ୍ତର ଆମେ ଜୟଯୁକ୍ତ ହଉଛୁ। ଯେତେ ଆତଙ୍କବାଦୀ ଲୁଚିକି ଆସିଲେ, କିନ୍ତୁ ଆମେ ଡରିବାର ନାହିଁ। ଭାରତୀୟ ସବୁବେଳେ ଜୀବନ ସାରା ଭାରତୀୟ ଆମେ ଲଢ଼େଇ କରିକି, ସଂଗ୍ରାମ କରିକି ଆମେ ଜିତିବା ଶିଖିଛୁ। ଆଜ୍ଞା, ଆମେ କ'ଣ ଆଉ ମୁସଲମାନ, ଆପଣ ହିନ୍ଦୁ, ଆପଣଙ୍କର କ'ଣ ରକ୍ତ ନାଲା, ଆମର କ'ଣ ନେଳିଆ? ଆମେ ସମସ୍ତେ ସେ ଭାରତ, ସମସ୍ତ ଆମେ ଭାରତବାସୀ। ଆମର ସମସ୍ତଙ୍କର ଦେହରେ ସେ ନାଲା ରକ୍ତ ଏବଂ ଆମେ ସେ ଭାରତ ମାର ପୁଅ। ସମସ୍ତେ ଆମେ ଭାରତର ନାଗରିକ। ସମସ୍ତେ ଆମେ ମିଳିମିଶି ଚଳିବା ଦରକାର। ଇଏ ମାଙ୍କର ଯେଉଁ ଅତୁଳ ଅଛି ଆମର ଆଶୀର୍ବାଦ, ଇଏ ଏରିଆର ହିନ୍ଦୁ ମୁସଲିମର ସମସ୍ତେ ଭାଇଚାରା ନେଇକି ଆମେ ପୂଜା ଯାତ୍ରା ସମସ୍ତେ ଆମେ ମିଶିକି କରୁଛୁ। ଆସି ସବୁବେଳେ ଖୁସି ହେଇକି ଯାଏ ଏ ପଡ଼ିଆର। ହିନ୍ଦୁ ମୁସଲିମ ଆମର କୌଣସି ଭାଇଚାରା ଏକଦମ ଭଲ। ଭାରତରେ ଏଇଭଳିଆ ଯଦି ଆମ ଓଳାଭର ଭଳି ଭାରତର ଯଦି ଏଇଭଳିଆ ଭାଇଚାରା ରହିବ, କେବେ ଆମ ଦେଶର ଆଜି ପଙ୍ଗୁ ହେବାକୁ ଯିବ ନାହିଁ। ସବୁବେଳେ ଆମ ଦେଶ ଆହୁରି ମଜବୁତ ହେଇଯିବ। ଇଏ ଦେଶ ଭାରତୀୟ, ସମସ୍ତେ ଏକତା ହେବା ନିହାତି ଆବଶ୍ୟକତା ଦରକାର କରୁଛି। ସମସ୍ତେ ଏକ ହୁଅ। ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ମା କାଳୀ କି ଜୟ।
ଯାହା ହଉ, ଆମର ଘରେ ଘରେ କଳସ ମଧ୍ୟ ଦୁଆରେ ମଧ୍ୟ ବସେଇଥିଲେ। ତେଣୁକରି ଅଞ୍ଚଳଙ୍କ ପାଇଁ ଇଏ ଏକ ଗୌରବ ଏବଂ ସବୁ ପ୍ରକାରର ଏ ଯୁବକ ସଂଘକୁ ମୁଁ ଧନ୍ୟବାଦ ଦେବି। ଏହିଭଳି କାର୍ଯ୍ୟକ୍ରମ ଆଗକୁ କିଭଳି ନେବେ ଏବଂ ମାଙ୍କର ଏଇ ଯେଉଁ 5 ଦିନ ବା 6 ଦିନ ଯେଉଁ ମାଙ୍କର ପୂଜା ଅର୍ଚ୍ଚନା କରାଯିବ, ସେଥିପ୍ରତି ସେ ନଜର ଦେଇ ନିଶ୍ଚୟ ଶାନ୍ତି ଶୃଙ୍ଖଳା ଭାବରେ ଏ ପୂଜାକୁ ସମାପ୍ତ କରିବେ ବୋଲି ମୁଁ ଆଶା କରୁଛି।
ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହୀ ମହିଷା। ଗୋବ୍ରାହ୍ମଣଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନଃ ଭବନ୍ତୁ। ଲୋକା ସମସ୍ତା ସୁଖିନଃ ଭବନ୍ତୁ। ମୁଁ ଶ୍ରୀ ରଞ୍ଜନ କୁମାର ପଣ୍ଡା, ଦୀର୍ଘ 25 ବର୍ଷ ହେଲାଣି ଓଳାଭର ମା କାଳୀମାଙ୍କ ମନ୍ଦିରରେ ମାଙ୍କର ସେବକ ରୂପରେ ବା ପୂଜକ ରୂପରେ ଏଠି ରହି ଆସୁଛି।
ମାଙ୍କର ନୀତି କେମିତି କ'ଣ ଚାଲିଛି ସାମ୍ପ୍ରତିକ ପରିସ୍ଥିତିରେ?
ତ୍ରିଦିନାତ୍ମକ ପୂଜାରେ ପ୍ରଭାତ ସମୟରୁ ଯେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଗୁରୁ ପୂଜା, ଗୁରୁ ପୂଜା ପରେ ଆସି ଏଠି ଷୋଡ଼ଶ ଉପଚାର ପୂଜା କରିବେ ମାଆଙ୍କ ପାଖରେ। ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ପୁଣି 12ଟା ବେଳେ ମାଆଙ୍କର ଧୂପ ନୀତି ହୁଏ। ତାପରେ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ପୁଣି ରାତିରେ ଷୋଡ଼ଶ ଉପଚାର ପୂଜା ହୋଇ ମାଆଙ୍କର କାର୍ଯ୍ୟ ଶେଷ ହୁଏ।
ଆଚ୍ଛା, ବର୍ତ୍ତମାନ ଯେଉଁ ପୂଜା କରାଯାଉଛି, କ'ଣ କେମିତି ପୂଜା କରାଗଲା?
ମାଆଙ୍କର ଏଇ ତ୍ରିଦିନାତ୍ମକ ଭାବରେ ଯେଉଁ କୋଭିଡ଼ ଲାଇନକୁ ମାନି ବା କୋଭିଡ଼ କଟକଣାକୁ ମାନି ସେଭଳିଆ ଆମେ ପୂଜା କରୁ। ମାସ୍କ ବାନ୍ଧି ମୁହଁରେ, ଯେଭଳିଆ ଭକ୍ତମାନଙ୍କର ମାନେ ଆଗମନ ନାହିଁ ମାଆଙ୍କ ପୀଠକୁ, ବିନା ମା ଭକ୍ତଙ୍କ ମେଳରେ ରହି ଆମେ ଯାଇକି ମାଆଙ୍କ ପୂଜା ଉତ୍ସବ ଅତି ନ୍ୟୁନତାର ସହିତ ପାଳନ କରୁଛୁ। ପ୍ରତିଭା ଟିଭି ଆସି ଆମ ମାଆଙ୍କ ସାମ୍ନାରେ ମାଆଙ୍କର ପୂଜା ଉତ୍ସବକୁ ସମ୍ପୂର୍ଣ୍ଣ ରୂପେ ଦେଇକି ଆପଣମାନଙ୍କ ଆଗରେ ଦେଖାଇବା ପାଇଁ ଯାଇକି ପ୍ରୟାସ କରିଛି। ତେଣୁ ତାଙ୍କର ଏଇ ପ୍ରତିଭା ଟିଭିକୁ ଯାଇକି ମାଆଙ୍କ ନିକଟରେ ମୁଁ ଅଳି କରୁଛି ବା ପ୍ରାର୍ଥନା କରୁଛି, ମା ଯଦି ତାଙ୍କର ପ୍ରତିଭା ଟିଭିର ସର୍ବ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର କର୍ମକର୍ତ୍ତାମାନଙ୍କର ସର୍ବସ୍ମକାଳ ଦୁଃଖ ଦୁର୍ଦ୍ଦଶା ସର୍ବସୁଖ ପ୍ରଦାନ କରନ୍ତୁ। ମାଆଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦବୈରି ବିନାଶନಂ। ଦେବୀ ତ୍ୱं ଭକ୍ତ ସୁଲଭେ ପରିବାର ସମନ୍ୱିତେ ଯାବतं ପୂଜୟିଷ୍ୟାମି ତାବतं ସୁସ୍ଥିରା ଭବ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖବାନ୍ ଭବେत्। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହରି ଓମ୍ ଶାନ୍ତି। ଓମ୍ ମେଘାଙ୍ଗି ବିଗତାମ୍ବରं ଶବଶିବରୂଢ଼ं ତ୍ରିନେତ୍ରं ପରାं କଣ୍ଠାବିଲମ୍ବିତ ବ୍ୟାଳଜିହ୍ୱାଭୟଦं ମୁଣ୍ଡସ୍ରଜା ମାଳିନୀं ବାମାଧ୍ୟୋର୍ଧକରାମ୍ବୁଜ ନରଶିରं ଖଡ଼ଗं ଚ ସବ୍ୟ କରେ ଦାନାଭୀତି ବିମୁକ୍ତ କେଶନିଚୟं ବନ୍ଦେ ସଦା କାଳିକं ମା ବନ୍ଦେ ସଦା କାଳିକं। ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ତ୍ୱମୀଶ୍ୱରୀ ଦେବୀ ଚରାଚର।
ॐ अपचमग्न ଶରଣଂ ତଦୀୟ କରୋମି ଦୁର୍ଗେ କରୁଣାର୍ଣ୍ଣବେଶି ନୈତ୍ୟ ଚଟତ୍ୱଂ ମମ ଭାବୟେତା କ୍ଷୁଧାତୁ ସାରଦା ଜନନୀ ସ୍ମରନ୍ତେ, କ୍ଷୁଧାତୁ ସାରଦା ଜନନୀ ସ୍ମରନ୍ତେ, କ୍ଷୁଧାତୁ ସାରଦା ଜନନୀ ସ୍ମରନ୍ତେ। ଓଁ ଯସ୍ୟ ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମା ହରସ୍ତନୈର୍ଭକ୍तं ବଳं ବଳं ଚ सा ଚଣ୍ଡିକାକିଳं ଜଗତ୍ପରିପାଳନାୟ ନ୍ୟାସାୟ ଚ ଶୁଭୟସ୍ୟ ମତି କରୋତୁ।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋऽଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ।